ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ରାଜ୍ୟର ବିଭିନ୍ନ ବ୍ଲକ ଆଗରେ ବିଜେପି କର୍ମୀମାନେ ବିକ୍ଷୋଭ ନାରାବାଜି କରିଛନ୍ତି। ଗରିବ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଦେଉଥିବା 1,20,000 ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଅଧା ବାଟରେ ତାହା ବାଟମାରଣା ହେଉଥିବା ଅଭିଯୋଗ କରିଛି ବିଜେପି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଆଜି ଖୋର୍ଦ୍ଧା ବିଜେପି ପକ୍ଷରୁ କାଳୁ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଟାଙ୍ଗୀରେ ବିକ୍ଷୋଭ ଓ ନାରାବାଜି କରିବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା, ଏଠି ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେମାନେ ଦଳୀୟ କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଛନ୍ତି ବିଜୁ ଜନତା ଦଳର। ସେହି ଭିତ୍ତିରେ ଯିଏ ପ୍ରକୃତ ହିତାଧିକାରୀ, ସେମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଯାହା ମୁଣ୍ଡ ତଳେ ଛାତ ନାହିଁ, ସେ ପାଇପାରୁନି, କିନ୍ତୁ ଯାହାର ଘର ଅଛି, ତାର ସ୍ୱାମୀ ନାଁରେ ଆସୁଛି, ତା ସ୍ତ୍ରୀ ନାଁରେ ଆସୁଛି। ଏଇଭଳି ଭାବରେ ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମଟି ହେଉଛି। ତାହାକୁ ପ୍ରତିହତ କରିବା ପାଇଁ ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ଉଚିତ ଯୋଜନାର ଲାଭ ପାଇପାରିବେ, ସେଥିପାଇଁକା କାଳୁ ଭାଇଙ୍କ ନେତୃତ୍ୱରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଯେଉଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ ଘର ରହିବ, ତାହାକୁ କରିବା ପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଲାଗିବେ ଏବଂ କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଯିଏ ସେ ପାଇବ, ସେଇ ବ୍ୟବସ୍ଥା କରିବା ପାଇଁ ଆଜି ଆମେ ବିଡ଼ିଓଙ୍କୁ କହିଦେଇଗଲୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଉଛି, ହିତାଧିକାରୀ ଚୟନରେ ଦୁର୍ନୀତି ହେଉଛି, ତାରି ଭିତରେ ମଧ୍ୟ ପିସି କାରବାର ହେଉଛି। ତେଲିଆ ମୁଣ୍ଡରେ ତେଲ ଭଳି ଏହା ଅଯୋଗ୍ୟ ଲୋକେ ହାତେଇ ନେଉଛନ୍ତି। ଏଥିପାଇଁ ସରକାରୀ ଦଳର ନେତା ମନ୍ତ୍ରୀଙ୍କଠାରୁ ନେଇ ଜିଲ୍ଲାସ୍ତରରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହେଉଥିବା ଅଭିଯୋଗ ଆଣିଛି ବିଜେପି। ସେଥିପାଇଁ ଆସନ୍ତା ୩ ଦିନ ଧରି ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ଏମ୍ଏଲ୍ଏ ଓ ବିଧାୟକଙ୍କ ହାତ ରହୁଛି। ଆଗକୁ ଯଦି ଏହି ଭୁଲ ରାଜ୍ୟ ସରକାର ନ ସୁଧାରନ୍ତି, ତେବେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେଳେଙ୍କାରୀ, ପ୍ରତ୍ୟେକ ଦିନ ଖବରକାଗଜ ଯଦି ଆପଣ ଖୋଲିବେ, ପୃଷ୍ଠା ଓଲଟେଇବେ, ସେଠି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ଗନ୍ଧ ଆପଣଙ୍କୁ ଦେଖାଯିବ। ସେମିତି ଏକ ଭ୍ରଷ୍ଟାଚାର ହେଉଛି, ଦୁର୍ନୀତି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କୋଉଭଳି ଭାବରେ ଗରିବ ଗୁରୁବାଙ୍କ ହକକୁ ଛଡ଼େଇ ନିଆଯାଇଛି, ଏ ସରକାର ଏବଂ ସରକାରୀ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି, ତା ଜଳ ଜଳ ହେଇକି ଜଣାପଡୁଛି। ଆଜି ସାରା ଓଡ଼ିଶାରେ ୩ ଦିନ ବ୍ୟାପୀ ଏ କଥାକୁ ଲୋକମାନଙ୍କ ପାଖକୁ ନେବା ସହିତ ସବୁ ବ୍ଲକର ବିଡିଓ ମାନଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ଇଏ ହେଉଛି ମୋଦି ସରକାରଙ୍କର ସବୁଠୁ ବଡ଼ ମହାନ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାକାର କରିବା ପାଇଁ ଓଡ଼ିଶାକୁ ବାରମ୍ବାର ସବୁବେଳେ ଏହି କ୍ଷେତ୍ରରେ ସାହାଯ୍ୟ ସହଯୋଗ ହାତ ବଢ଼େଇଛି କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାରଙ୍କର ଇଏ ପ୍ରିୟାପ୍ରୀତି ତୋଷଣ ନୀତି ପାଇଁ ଆଜି ଗରିବ ଲୋକଟି ତା ହକରୁ ବଞ୍ଚିତ ହେଉଛି। ଯୋଉ ଲୋକଟି ବଞ୍ଚିତ ହେଉଛି ଏ ଯୋଜନାରୁ, ସିଏ କେମିତି ତାର ହକ୍ ପାଇବ, ତା ପାଇଁ ଆମେ ଲଢ଼େଇ ଲଢୁଛୁ। ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ଶାଣିତ କରାଯିବ। ପ୍ରତ୍ୟେକ ଘରେ ଘରେ ଏ ବାର୍ତ୍ତା ପହଞ୍ଚାଯିବ ଯେ କୌଣସି ଉଚିତ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଏ ଯୋଜନାରୁ ଯେମିତି ବଳି ନ ପଡ଼ନ୍ତି ବା ବାଦ ନ ପଡ଼ନ୍ତି, ତା ପ୍ରତି ଆମେ ନିଶ୍ଚିତ ରୂପେ ଯତ୍ନବାନ ହେବୁ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ସବୁ ବ୍ଲକରେ ୭ ତାରିଖ ଏବଂ ୮ ତାରିଖ, ୯ ତାରିଖ ୩ ଦିନ ଆମର ଦାବିପତ୍ର ଦିଆଯିବ ଏବଂ ଏହି ସାରା ରାଜ୍ୟର ସବୁ ବ୍ଲକରେ ଆମେ ନିଶ୍ଚିତ ଆଜି କେଉଁଠି କେଉଁଠି ଦାବିପତ୍ର ଦେଉଛୁ। ଏବଂ ରାଜ୍ୟ ତରଫରୁ ଏତିକି ହେଲା ଯେ ଆଜି ଆବାସ ଯୋଜନା କେଳଙ୍କାରୀର ପର୍ଦ୍ଦାଫାଶ କରିବା ପାଇଁ ଆମେ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯେମିତି ସାଧାରଣ ଲୋକ, ଗରିବ ଲୋକଟିଏ ପାଉ। ଯଦି ଗରିବ ଲୋକଟିଏ ନ ପାଇ, ଆମେ ଆଗାମୀ ଦିନରେ ଟାଙ୍ଗୀ ବ୍ଲକରେ ବଡ଼ ଧରଣର ଘେରାଉ କରିବୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।